ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଆଉ ଗୋଟେ ନୂଆ ଡ୍ରିଙ୍କ ବା ଜୁସ୍ ଗୋଟେ ନେଇ ଆସିଛନ୍ତି, ବହୁତ ଟେଷ୍ଟି, ବହୁତ ହେଲ୍ଦି। ଏଇଟା ସ୍ପେଶାଲି ଆପଣ ଯେକୌଣସି ପର୍ବପର୍ବାଣୀ ଆଇଦର ତ୍ୟୋହାରରେ ଆପଣମାନେ ପିଇପାରିବେ। ଯେମିତି ଆମେ କି କରିଥାନ୍ତି, ଆମେ ଫାଷ୍ଟିଂ କରିଥାନ୍ତି, ଫାଷ୍ଟିଂରେ ଆପଣ ଏଇଟା ନେଇପାରିବେ। ମୁଁ ଏଇଟା ସ୍ପେଶାଲି ଏକାଦଶୀରେ କରିଥିଲି, ତ ଆପଣମାନେ ମଧ୍ୟ ନିହାତି ଏଇଟା କରିକି ଥରେ ପିଅନ୍ତୁ। କ'ଣ ଚାଲନ୍ତୁ, ତା ପାଇଁ ସାମଗ୍ରୀ ମଧ୍ୟ ଦେଖିନେବା। ଦେଖନ୍ତୁ, ତା ପାଇଁ ଆମେ ଦୁଇଟି ବାନାନା ବା କଦଳୀ ନେଇଛନ୍ତି, ଦୁଇଟି କଦଳୀ। ତା ସାଙ୍ଗରେ ଦେଖନ୍ତୁ, ଆମେ କିଛି କାଜୁ ନେଇଛନ୍ତି, କିଛି ଆଲମଣ୍ଡ ବାଦାମ ନେଇଛନ୍ତି, କିଛି ପିସ୍ତା ବାଦାମ ନେଇଛନ୍ତି। ବର୍ତ୍ତମାନ ଚାଲନ୍ତୁ, ବହୁତ ଟେଷ୍ଟି, ବହୁତ ହେଲ୍ଦି ରେସିପିଟି କେମିତି ଆପଣମାନେ ବନେଇ ପାରିବେ। ମୁଁ ସ୍ପେଶାଲି ଏକାଦଶୀରେ କି ଯେକୌଣସି ଫାଷ୍ଟିଂ ବି ଆପଣମାନେ କରନ୍ତି, ସେ ଫାଷ୍ଟିଂରେ ଆପଣମାନେ ଏଇ ଜିନିଷଟା କରିକିରି ନିହାତି ପିଇପାରିବେ, ଫୁଲ୍ ଏନର୍ଜେଟିକ୍ ରହିପାରିବେ। ଏଇଟାକୁ ପିଇକିରି ଆପଣଙ୍କ ପେଟ ମଧ୍ୟ ଫୁଲ୍ ଫୁଲ୍ ଲାଗିବ, ଯେଉଁଟାକି ଆପଣଙ୍କୁ କିଛି ବି ଲାଗିବନି। ତ ଚାଲନ୍ତୁ, ଏଥିରେ କାର୍ବୋହାଇଡ୍ରେଟ୍ ମଧ୍ୟ, ବାନାନା ତ କାର୍ବୋହାଇଡ୍ରେଟ୍ ବହୁତ ଥାଏ, ତ ଆପଣଙ୍କୁ ଏନର୍ଜି ଫୁଲ୍ ଲାଗିବ, ଯେଉଁଟାକି ଆପଣଙ୍କୁ ଦୁର୍ବଳ ମଧ୍ୟ ଲାଗିବ ନାହିଁ। ତ ଚାଲନ୍ତୁ, ସେଇଟା ମୁଁ ଦେଖନ୍ତୁ, ମୁଁ ଇନଷ୍ଟାଣ୍ଟ ବନେଇଥିଲି, ସେଥିପାଇଁ ମୁଁ ସେଥିରେ ଗରମ ପାଣି ଅଳ୍ପ ଅଳ୍ପ ଦେଇଦେଇଥିଲି, ଯେଉଁଥିପାଇଁ ଆପଣଙ୍କୁ ଚୋପା ଗୁଡ଼ା ବାହାର କରିବାରେ ବହୁତ ସାହାଯ୍ୟ। ତ ଦେଖିପାରୁଥିବେ କେତେ ସ୍ମୁଥ୍ ହେଇଗଲା, କାଜୁ ମଧ୍ୟ ବହୁତ ସ୍ମୁଥ୍ ହେଇଯାଇଛି। ତା ସାଙ୍ଗେ ଦେଖନ୍ତୁ, ପିସ୍ତା ବାଦାମରୁ କେମିତି ଚୋପା ଗୁଡ଼ା ପୁରା ତୁରନ୍ତ ଛାଡ଼ି ଯାଉଛି। ଟିକେ ଉଷୁମ ପାଣିରେ ଆପଣ ଦେଇଦେବେ ନା, ପୁରା ତୁରନ୍ତ ଛାଡ଼ିଯିବ, ଯେଉଁଟାକି ବାଦାମର ମଧ୍ୟ ଚୋପା ଗୁଡ଼ା ବାହାର କରିକି ଆଣିଦେଇଛି। ଦେଖନ୍ତୁ, ପିସ୍ତା ବାଦାମର ଆପଣ ଏମିତି କରିକିରି ପିସ୍ତା ବାଦାମର ଚୋପା ଗୁଡ଼ା ବାହାର କରିନେବେ। ଦେଖନ୍ତୁ, ମୁଁ କେମିତି କାଢ଼ୁଛି, ବହୁତ ଇଜିଲି ବାହାରି ପଡ଼ିବ ଚୋପା ଗୁଡ଼ା। ତ ଆପଣ ଏମିତି କରିକିରି ସବୁଗୁଡ଼ା ଚୋପା ବାହାର କରିବେ। ପିସ୍ତା ବାଦାମର ବାଦାମ, ଆଲମଣ୍ଡ ବାଦାମର ମୁଁ ତ ଚୋପା ଗୁଡ଼ା ଛଡ଼େଇକି ନେଇଛି। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଆର ମଧ୍ୟ ଚୋପା ବାହାର କରିଦେଲି ସବୁଗୁଡ଼ା। ତ ଚାଲନ୍ତୁ, ଆମେ ବାକି ପ୍ରୋସିଜର୍ ଦେଖିନେବା। ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ତେବେ ଯାଇକି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ ପିସ୍ତା ବାଦାମ, କାଜୁ, ଆଲମଣ୍ଡ ସବୁକିଛି ବର୍ତ୍ତମାନ ତିନିଟା ଯାକ ଦେଇଦେଲି ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍ ଦେଇକି ଆମେ ଯେଉଁ ରଖିଛନ୍ତି ବାନାନା ଦୁଇଟି, ସେ ବାନାନା ଦୁଇଟିକି ବର୍ତ୍ତମାନ ଆମେ କ'ଣ କରିବା, ସେଥିରେ ବାନାନା ଦୁଇଟିକି ମଧ୍ୟ ଚୋପା ଗୁଡ଼ା ଛଡ଼େଇକିରି ସେଟାକୁ କାଟିକିରି ବର୍ତ୍ତମାନ ଆମେ ଦେଇଦେବା ବାନାନାକୁ ମଧ୍ୟ। ବର୍ତ୍ତମାନ ଦେଖନ୍ତୁ, ବାନାନା ଗୋଟେ ଚୋପା ଛଡ଼େଇ ଦେଇଛନ୍ତି। ତ ଚୋପା ଛଡ଼େଇକି ତାକୁ ବର୍ତ୍ତମାନ କାଟିକିରି ଛୋଟ ଛୋଟ ପିସ୍ କରି ଦେଇଦେବେ, ତ ବହୁତ ଇଜି ହେବ ଆପଣଙ୍କ ଗ୍ରାଇଣ୍ଡିଙ୍ଗଟା। ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ତାପରେ ତା ସାଙ୍ଗରେ କ'ଣ କ'ଣ ସାମଗ୍ରୀ ପଡ଼ିଛି, କ'ଣ ନାହିଁ, ଆପଣ ଭିଡ଼ିଓଟି ଫୁଲ୍ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଜବ ତକ ନ ଦେଖିବେ ତବ ତକ ଜାଣିପାରିବେ ନାହିଁ। ତ ଗୋଟେ ବର୍ତ୍ତମାନ ଆମର କଟିଂ କରି ପକାଇ ସାରିଲେଣି। ତ ନେକ୍ସଟ ମଧ୍ୟ ଚୋପା ବାହାର କରିକି ବର୍ତ୍ତମାନ ନେକ୍ସଟ ମଧ୍ୟ ଆମେ ପକାଇ ନେବା। ଦେଖନ୍ତୁ, ନେକ୍ସଟ ମଧ୍ୟ ପକାଇ ଦେଉଛି। ଆପଣଙ୍କ ହିସାବରେ ଆପଣ ସେମିତି ମଧ୍ୟ ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ କଟିଂ କରିକି ବର୍ତ୍ତମାନ ପକାଇ ସାରିଲିଣି। ବର୍ତ୍ତମାନ ତାକୁ ଆମେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିନେବା। ବର୍ତ୍ତମାନ ଚାଲନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ ଦେଇକି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରିଦେଲେ। ମୁଁ ସେଥିରେ ବିନା ଇଏରେ ହିଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ସେଥିରେ ମୁଁ ମିଲ୍କ ଗୋଟେ ଆଉ ଗୋଟେରୁ ଦେଢ଼ଟା ମୁଁ ଗ୍ଲାସ୍ ପକାଇଥିଲି। ଦେଢ଼ ଗ୍ଲାସ୍ରୁ 2 ଗ୍ଲାସ୍ ଆପଣ ସେଥିରେ ଦେଇପାରିବେ। ଆପଣ କନସିଷ୍ଟେନ୍ସି ବା ମୋଟା ପତଳା ଆପଣଙ୍କ ହିସାବରେ ଆପଣ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ହେଇଗଲାଣି ରେଡ଼ି। ତ ଆମେ ସେଥିରେ କିଛି ଆପଣ ଚାହିଁଲେ ସୁଗର ମଧ୍ୟ ସେଥିରେ ଆଡ଼୍ କରିପାରିବେ। ମୁଁ ସେଥିରେ ଷ୍ଟିଭିଆର ସୁଗର ଡ୍ରପ୍ ମୁଁ ପକାଇ ଦେଇଛି। ଆପଣ ଚାହିଁଲେ ସୁଗର ମଧ୍ୟ ବା ଚିନି ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ପୁଣି ଥରେ ତାକୁ କରିଥିଲି, ତ ବର୍ତ୍ତମାନ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ କ'ଣ କରିବା, ଗ୍ଲାସ୍କୁ ବାହାର କରିଦେଉଛନ୍ତି। ଆପଣ ଯେତିକି ମୋଟା କିମ୍ବା ପତଳା ରଖିବାକୁ ଆପଣଙ୍କ ହିସାବରେ ଆପଣ କନସିଷ୍ଟେନ୍ସି ଆଡ଼ଜଷ୍ଟ କରିପାରିବେ। ମୁଁ ବର୍ତ୍ତମାନ ମୋ ହିସାବରେ ମୁଁ ରଖିଛି। ମୁଁ ପରେ ତାକୁ ଆଉ ଟିକେ ପାଣି ଦେଇକି ପିଇଥିଲି, କାହିଁକିନା ଟିକେ ମୋଟା ଲାଗିଥିଲା। ଏମିତି ବି ଖାଇଲେ ଆପଣଙ୍କୁ ବହୁତ ଭଲ ଲାଗେ, ଆଉ ସେଥିରେ ପାଣି ଟିକେ ମଧ୍ୟ ଆଡ଼୍ କରିକିରି ଆପଣ ଖାଇପାରିବେ। ବର୍ତ୍ତମାନ ମୁଁ ସେଥିରେ ଅଳ୍ପ ଟିକେ କରିକି କରିଥିଲି, ତ ମୁଁ ଆଉ ପରେ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ ଆପଣ। ବର୍ତ୍ତମାନ ଦେଖନ୍ତୁ, ମୁଁ ଯାଇଥିଲି, ଆଜି ଏକାଦଶୀ ଥିଲା ତ ଜଗନ୍ନାଥ ମନ୍ଦିର। ଆପଣ ଜଗନ୍ନାଥଙ୍କର ଦର୍ଶନ ମଧ୍ୟ ନେଇ ନିଅନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜା ହେଇଛି, କେତେ ବଢ଼ିଆ ଲାଗୁଛନ୍ତି ଜଗନ୍ନାଥ। ଦେଖିଲେ ନିହାତି ଭାବରେ ବୁଡ଼ିଯିବେ। ୱାଓ, କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ କିଛି ଜଗନ୍ନାଥଙ୍କ ଦର୍ଶନ କରେଇ ନିଏ, ତ ସେଥିପାଇଁ ଆପଣମାନଙ୍କୁ ଛୋଟିଆ ଭିଡ଼ିଓଟି ଗୋଟେ କ୍ଲିପ୍ଟା ଦେଇଦେଇଛି। ତ ଆପଣମାନେ ମଧ୍ୟ ଦେଖିପାରନ୍ତି କେତେ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ, ଦେଖିଲେ ଯେମିତି ମନ ଲାଖିଯାଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ଏପଟେ ରେଡ଼ି ହେଇସାରିଲାଣି। ବହୁତ ହି ଟେଷ୍ଟି, ବହୁତ ୟମି ହେଇଥିଲା ଆଉ ବହୁତ ରିଏଲି ବହୁତ ଟେଷ୍ଟି ହେଇଥିଲା। ଆପଣମାନେ କାଜୁ ବାଦାମ, ପିସ୍ତା ବାଦାମ, ଆଲମଣ୍ଡ, ସେ ତା ସାଙ୍ଗରେ ବାନାନା, ସବୁର କମ୍ବିନେସନ୍ ତ ବହୁତ ଭଲ ଥାଏ, ଯେଉଁଟାକି ଆପଣ ବହୁତ ଟେଷ୍ଟି ହେଲ୍ଦି ରେସିପି ଗୋଟେ, ସରି, ଡ୍ରିଙ୍କ ଗୋଟେ ବନେଇ ପାରିବେ। ତ thank you.